ଓଡ଼ିଆ ସିନେମାର ଆଜିକାଲି ଜଣାଶୁଣା ନାୟିକାମାନେ ଆଇଟମ୍ ଗାର୍ଲ ସାଜି ବଡ଼ ପରଦାକୁ ଆସି ଧମାଲ କରୁଛନ୍ତି। ବଲିଉଡର ଏହି ଟ୍ରେଣ୍ଡ ଏବେ ଓଲିଉଡରେ ଜାରି ରହିଛି। 2025ରେ କେତେଜଣ ନାୟିକା ଆଇଟମ୍ ନମ୍ବର ପାଇଁ ଚର୍ଚ୍ଚାରେ ରହିଛନ୍ତି। ଏମାନଙ୍କ ଭିତରେ ପ୍ରଥମେ ମନକୁ ଆସେ ଭୂମିକା ଦାସଙ୍କ ନାଁ। ସେ ଡେଲିଭରି ବୟ 2ରେ ରବିବାରିଆ ଫୁର୍ସତରେ ଆଇଟମ୍ ଗୀତରେ କମାଲ କରିଛନ୍ତି। ତେଣେ ଆଗଧାଡ଼ିର ନାୟିକା ଶିବାନୀ ବି ସୁପରଷ୍ଟାର ଅନୁଭବଙ୍କ ସହ କେରକେରା ଗୀତରେ ଜବରଦସ୍ତ ଆଇଟମ୍ ଡ୍ୟାନ୍ସ କରିଛନ୍ତି। ଠିକ୍ ସେହିପରି ପ୍ରକୃତି ମିଶ୍ର ବି ପଛରେ ନାହାନ୍ତି। ସେ 2025ରେ ରାଜା ଡିଙ୍କ ନିର୍ଦ୍ଦେଶିତ ଘମାଘୋଟରେ କୁତକୁତ ଆଇଟମ୍ ଗୀତରେ ଧମାଲ ଦେଖାଇଛନ୍ତି। ଏଣେ କସ୍ତୁରୀ ଓ ହାଫ୍ ଲଭ୍ ଷ୍ଟୋରି ଭଳି ଓଡ଼ିଆ ଛବି ଓ ଆସ୍ତିକ ନାସ୍ତିକ, ମା ପେଟରୁ ଜଗତ ଜିତା, ତୋ ବିନୁ ଅନ୍ୟ ଗତି ନାହିଁ ଭଳି ଟେଲି ସିନେମାର ନାୟିକା କୁକେ ସ୍ୱାଇଁ ବି ଏଥର ଥିଲେ ଚର୍ଚ୍ଚାରେ। ସେ ବୋଉ ବୁଟୁ ଭୂତରେ ଥିବା ଡୁଙ୍ଗୁଥିଲି ଗୀତରେ ନଜର ଆସିଛନ୍ତି। ଅମିତ ଏହାର କୋରିଓଗ୍ରାଫର। ଗୌରବ ଆନନ୍ଦଙ୍କ ସ୍ୱର ସଂଯୋଜିତ ଏହି ଆଇଟମ୍ ନମ୍ବରରେ କଣ୍ଠଦାନ କରିଛନ୍ତି କୁଲଦୀପ ଓ ଅନ୍ତରା ଚକ୍ରବର୍ତ୍ତୀ। ଏହିଥର ତାଙ୍କୁ ପ୍ରଥମ ଥର ଲାଗି ଲୋକପ୍ରିୟ ନାୟକ ବାବୁସାନଙ୍କ ସହ କାମ କରିବାର ସୁଯୋଗ ମିଳିଛି। ଓଲିଉଡର ଜଣାଶୁଣା ନାୟିକା ଅଙ୍କିତା ଦାସ ପ୍ରଥମ ଥର ପାଇଁ ଏକ ଓଡ଼ିଆ ସିନେମାରେ ଆଇଟମ୍ ଗାର୍ଲ ସାଜିଛନ୍ତି। ଯେଉଁ ସିନେମାରେ ତାଙ୍କୁ ଏଭଳି ଆଇଟମ୍ ନମ୍ବରରେ ଦେଖିବାକୁ ମିଳିଛି, ତାହା ହେଲା ରାକେଟ। ଏହି ସିନେମାରେ ତାଙ୍କ ଉପରେ ପିକ୍ଚରାଇଜ୍ ହୋଇଥିବା ଗୀତଟି ହେଲା ଡାମେରା କାଉ। ବସନ୍ତ ରାଜ ସାମଲଙ୍କ ରଚିତ ଗୀତରେ ସ୍ୱର ସଂଯୋଜନା କରିଛନ୍ତି ପ୍ରେମାନନ୍ଦ। ଆଉ ଏହି ଆଇଟମ୍ ଗୀତରେ ନିଜ କଣ୍ଠସ୍ୱରର ଯାଦୁ ଦେଖାଇଛନ୍ତି ଜଣାଶୁଣା ଗାୟିକା ଦୀପ୍ତିରେଖା। ଡାମେରା କାଉ ଆଇଟମ୍ ନମ୍ବରର ନୃତ୍ୟ ନିର୍ଦ୍ଦେଶକ ହେଲେ ଓଲିଉଡର ଲବ୍ଧ ପ୍ରତିଷ୍ଠିତ choreographer director S.K. Muralidharan. Bureau report, Sambad digital.